ଆଜି ସକାଳ ପ୍ରାୟ 6ଟା ସମୟରେ ବରମୁଣ୍ଡା ଚେଷ୍ଟା ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଗ୍ରାମ ମଶାଣି ସଫେଇ ଅଭିଯାନ ଆରମ୍ଭ ହୋଇଯାଇଛି। ଚେଷ୍ଟା ଚାରିଟେବଲ ଟ୍ରଷ୍ଟର ପିଲାଠୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ସମସ୍ତେ ଗ୍ରାମ ସଫେଇ ଅଭିଯାନରେ ଯୋଗ ଦେଇଥିଲେ। ନିଜେ ସମାଜସେବା କରିବା ସହିତ ଭବିଷ୍ୟତ ପିଢ଼ିମାନଙ୍କୁ ସମାଜସେବା ପ୍ରତି ଆକୃଷ୍ଟ କରିବା ଉଦ୍ଦେଶ୍ୟରେ ଏହି ଚେଷ୍ଟା ଚାରିଟେବଲ ଟ୍ରଷ୍ଟ ଗ୍ରୁପ୍ ସମାଜର ଅନେକ କ୍ଷେତ୍ରରେ ତାର କାର୍ଯ୍ୟ କରିଆସୁଛି। ଏକ ସୁସ୍ଥ ଓ ସୁନ୍ଦର ସମାଜ ଗଢ଼ି ତୋଳିବା ହିଁ ବରମୁଣ୍ଡା ଚେଷ୍ଟା ଚାରିଟେବଲ ଟ୍ରଷ୍ଟର ମୁଖ୍ୟ ଉଦ୍ଦେଶ୍ୟ।
ଆପଣମାନେ ଦେଖୁଛନ୍ତି ଏଇ ବରମୁଣ୍ଡା ଚେଷ୍ଟା ଗ୍ରୁପ୍ କେଉଁଭଳି ଭାବେ ସଫେଇ ଅଭିଯାନ ଜାରି ରଖିଛନ୍ତି। ଆମେ କ୍ୟାମେରା ପର୍ସନ ପ୍ରଦ୍ୟୁମ୍ନ ଭାଇଙ୍କୁ କହିବୁ ଦେଖିବା ପାଇଁ, ସେ ଗଛ କେଉଁଭଳି ଭାବେ ସେ ସଫେଇ ଅଭିଯାନରେ ଜାରି ରଖିଛନ୍ତି ଆଉ ଚେଷ୍ଟା ବି କରୁଛନ୍ତି ଗାଁକୁ କିପରି ନିର୍ମଳ ରଖିବେ। ଆଉ ତାଙ୍କର ଚେଷ୍ଟା ଗାଁକୁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବେ। କେଉଁଭଳି ଭାବେ ତାଙ୍କ ଗାଁକୁ ସେ ସ୍ୱଚ୍ଛ ଭାବେ ସଫାସୁତୁରା କରୁଛନ୍ତି, ଆପଣମାନେ ସିଧାସଳଖ ଦେଖୁଛନ୍ତି। ଆଉ କେଉଁଭଳି ଭାବେ ସେ ଗାଁକୁ ସ୍ୱଚ୍ଛ ରଖିବାକୁ ତାଙ୍କ ଚେଷ୍ଟା ଜାରି ରଖିଛି। ଯେଉଁ ଚେଷ୍ଟା ଗ୍ରୁପ୍ ବରମୁଣ୍ଡାର ତାଙ୍କର ଯେଉଁ ପିଲା ଅଛନ୍ତି ପାଖାପାଖି 35 ଜଣ ପିଲା। ଭାଇନା, ସର୍ବପ୍ରଥମେ ନା ଓଡ଼ିଶାକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ?
ମୋ ନାଁ ଶ୍ରୀଧର ସ୍ୱାଇଁ, ମୁଁ ବରମୁଣ୍ଡା ବାସିନ୍ଦା।
ବରମୁଣ୍ଡା ବାସିନ୍ଦା। ଆପଣ ଯେଉଁ ଚେଷ୍ଟା ଗ୍ରୁପ୍ ଯେଉଁ ଅଭିଯାନ ରହିଛି, ସଫେଇ ଅଭିଯାନ, କ'ଣ କହିବେ?
ଆକ୍ଚୁଆଲି ମୋତେ ଭାରି ଖୁସି ଲାଗୁଛି ଯେ ଦୀର୍ଘ 1990 ମସିହା ପରେ, 90ରୁ 95 ପରେ ଇଏ ପ୍ରଥମ ଥର ପାଇଁ। ସେତେବେଳେ ଥିଲା ବରମୁଣ୍ଡା ଯୁବ ପରିଷଦ ଥିଲା, ସେ ଯାହା ଯେମିତି ଆକ୍ଟିଭିଟିସ୍ କରୁଥିଲା, ୟା ଭିତରେ ଦୀର୍ଘ ଦିନ ବନ୍ଦ ହେଇଯାଇଥିଲା। କିନ୍ତୁ ଏବେ ଏ ଚେଷ୍ଟା ଗ୍ରୁପ୍ ଯାହା କରୁଛି, ବହୁତ ଖୁସି ଲାଗୁଛି ଏବଂ ତାଙ୍କ କାମ ଦେଖିକି ଆମେ ବି ଆଉ ଇଏ ରହିପାରିଲୁନି। ଆମେ ବହୁତ ଉତ୍ସାହ ଅଛି।
ମନ ଭିତରେ କେମିତି ଉତ୍ସାହ ରହିଛି?
ସେଥି ସକାଶେ ମର୍ଣ୍ଣିଂ ୱାକ୍ ଛାଡ଼ିକି ଆମେ ଏଠି ମର୍ଣ୍ଣିଂ ୱାକ୍ କରୁଛୁ। ସେଇଟା ବହୁତ ଖୁସିର ବିଷୟ।
ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆପଣ ଜାଣିଛନ୍ତି ନା ଜାଣିନାହାନ୍ତି?
ହଁ, ମୁଖ୍ୟ ଉଦ୍ଦେଶ୍ୟ ପିଲାଙ୍କୁ କହିବା କଥା ଯେ ଆମର ଏ ଯେଉଁ ସୋସିଆଲ ସର୍ଭିସ୍ ଯେଉଁଗୁଡ଼ା ରହିଛି, ଯେମିତି ମଶାଣି ସଫା ହେଉ, ପ୍ଲାଣ୍ଟେସନ୍ ହେଉ କିମ୍ବା କୌଣସି ମନ୍ଦିର ଫନ୍ଦିରରେ ଯେଉଁ କାର୍ଯ୍ୟକ୍ରମ ରହୁଛି, ସେ ସାଥିରେ ସେମାନେ ଇନଭଲ୍ଭ ରୁହନ୍ତୁ। ଗୋଟେ ସୋସିଆଲ ୱାର୍କ ପାଇଁ ଗୋଟେ ଅନ୍ୟମାନଙ୍କୁ ମୋଟିଭେଟେଡ଼ କରନ୍ତୁ। ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏବଂ ମୋର ବି ପିଲାମାନଙ୍କୁ ସେଇ କଥା କହିବା କଥା ଯେ ତୁମେ ସବୁ କରୁଛ, ଦିନକୁ କିଛି କିଛି ସମୟ ଦେଇକି ସୋସିଆଲ ୱାର୍କରେ ଇନଭଲ୍ଭ ରୁହେ।
ଯେ ନାଇଁ ମଶାଣିକି ଯିବୁ, ସେଠି ଡର ଲାଗିବ କି ନାଇଁ ଛୁଆଁ ହେଇଯିବୁ, ସେ ଭାବନାଟା କାଢ଼ି ଦିଅନ୍ତୁ। ସକାଳୁ ସକାଳୁ ଏଠିକି ଆସିବ ମାନେ ଆପଣଙ୍କର ପ୍ରଥମ ଗୋଟେ ଭଲ କାମ କ'ଣ ହେଲା ନା ଗୋଟେ ମାନେ ପବିତ୍ର ଜାଗାକୁ ଆପଣ ଆସିଲେ ଏଇଠିକି। ଗାଁରେ ଆମକୁ ଯେଉଁମାନେ ବି ଦେଖୁଛନ୍ତି, ତାଙ୍କୁ ଗୋଟେ ରିକ୍ୱେଷ୍ଟ, ଏଠିକି ଆସନ୍ତୁ। ସକାଳୁ ସକାଳୁ ଏକ୍ସରସାଇଜ୍ ବି ହେଉଛି। ଜିମ୍କି ଯାଇକି ଯେତିକି ଝାଳ ନ ବୋହୁଛି, ଏଇଠିକି ଆସିକି ତାଠୁ ଡବଲ୍ ଝାଳ ବୋହୁଛି ଆଉ ଗୋଟେ ଭଲ କାମ ହେଉଛି। ଆମ ଗାଁ ମଶାଣିଟାକୁ ଆମେ ଏମିତି ସଫା କରିବୁ, ମାନେ ଆକୁ ଗୋଟେ ପୁରା ଗଛ, ଫୁଲ ଗଛ, ଫଳ ଗଛ ସବୁ ଲଗେଇ ଗୋଟେ ପାର୍କ ଟାଇପ୍ର କରିବାକୁ ଚାହୁଁଛୁ। ରାସ୍ତାରେ ଯିଏ ଦେଖିବ କହିବ ଯାହା ମଶାଣିଟା ମଶାଣି ଭଳିଆ ହେଇଛି। ତ ଚେଷ୍ଟା ଗ୍ରୁପ୍ ତରଫରୁ ଏଇଟା ପ୍ରୟାସ ଜାରି ରହିଛି। ଖାଲି ମଶାଣି ନୁହଁ, ଯେଉଁଠି ଆମକୁ ଭଲ କାମ ମିଳିବ ଆମେ ସେଇଠି କରିବୁ। ଆମକୁ ଯେଉଁମାନେ ଦେଖୁଛନ୍ତି, ଆମ ଗାଁର ହୁଅନ୍ତୁ।
ସାରା ଓଡ଼ିଶାବାସୀଙ୍କୁ କ'ଣ କହିବେ, ଯେଉଁ ଚେଷ୍ଟା ଗ୍ରୁପ୍ ଆପଣଙ୍କର ଯେଉଁ ଜାରି ରହିଛି, କ'ଣ କହିବେ? ମାନେ ଯେଉଁ ଆପଣ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛନ୍ତି ସଫେଇ ଅଭିଯାନ, ଆଉ ଗାଁର ପିଲାମାନେ ଆଜି ମିଳିମିଶି ଯେଉଁ କରୁଛନ୍ତି ଗୋଟେ ସଫେଇ ଅଭିଯାନ, ଯାହା ଗୋଟେ ଆମେ ଏବେ ଦେଖିନଥିଲୁ, ଆପଣ ଦେଖେଇଉଛନ୍ତି ଏଇ ନା ଓଡ଼ିଶା ନ୍ୟୁଜ୍ ମଧ୍ୟରେ, କ'ଣ କହିବେ?
ନାଇଁ, ସାରା ଓଡ଼ିଶାବାସୀଙ୍କୁ ଚେଷ୍ଟା ଗ୍ରୁପ୍ ତରଫରୁ ନମସ୍କାର। ଆଉ ଗୋଟେ ସନ୍ଦେଶ ଦେବାକୁ ଚାହୁଁଛୁ, ଖାଲି ଚେଷ୍ଟା ଗ୍ରୁପ୍ ନୁହଁ, ଏମିତି ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ଗ୍ରୁପ୍ ବାହାରୁ। ଆମେ ଏଇ ଯେଉଁ ଗ୍ରୁପ୍ କଲୁ, ଆଗରୁ ଆମେ ଆକ୍ଚୁଆଲି 15-16 ବର୍ଷ ହେଲାଣି ପ୍ରାୟ ଏଇସବୁ କାମ କରି ଆସୁଥିଲୁ, ଯେଉଁଠି ଶହୀଦମାନଙ୍କ ପାଇଁ ଜାଗର ଦୀପ ଜାଳିବା। ଆଉ ଗୋଟେ ନୂଆ ପ୍ରୟାସ ଆମର ଥିଲା ଯେ ଜାଗର ତ ସମସ୍ତେ ନିଜ ପାଇଁ ଜାଳୁଛନ୍ତି, ଆମେ ଶହୀଦମାନଙ୍କ ପାଇଁ ଜାଳିବୁ। ତ ସେଇଟା ଗୋଟେ ଆମର 15 ବର୍ଷ ପ୍ରାୟ ହେଇଗଲାଣି ଆମେ ସବୁ କରିକି ଆସୁଛୁ। ତାପରେ ଯେତେବେଳେ ଯାହା ଶହୀଦମାନଙ୍କ ଦେଶାତ୍ମକ ଟାଇପ୍ର ଯେଉଁ ଭଳିଆ ବି କାମ ଆମେ ସବୁବେଳେ ଆଗେଇ ଆସିଥିଲୁ। ତାପରେ ଧୀରେ ଧୀରେ ଭାବିଲୁ ନାଇଁ, ଖାଲି ଏତିକି ମାନେ ଯଥେଷ୍ଟ ନୁହଁ, ସମାଜ ପାଇଁ ବହୁତ କିଛି କାମ ଅଛି, ତ ଆମେ ଆଗେଇବା। ଆମେ ବସିକି କଥାବାର୍ତ୍ତା ହେଲୁ, ପିଲା ବି ସମସ୍ତେ ମାନେ ଆଗେଇଲେ ଯେ ନାଇଁ ହଁ ଆମେ କିଛି ଗୋଟେ କରିବା। ତ ଏମିତି ଆଗେଇକି ସବୁ ଆମ ପ୍ରୟାସ ଜାରି ରଖିଛୁ। ଆମକୁ ଯେଉଁଠି ଗାଁ ଭିତରେ କିମ୍ବା ଯେଉଁଠି ଆମକୁ ମାନେ ଆମକୁ ଲାଗିବ ଯେ ହଁ ଏଇଠି କିଛି ଗୋଟେ କରିବା କଥା, ଏଇଟା କଲେ ସମାଜକୁ ଗୋଟେ ମାନେ ଗୋଟେ ଭଲ ମେସେଜ୍ ଯିବ, ଆମ ଦେଖା ଦେଖି ଆମେ ବି ଚାହୁଁଛୁ ଓଡ଼ିଶାର ପ୍ରତ୍ୟେକ ଗାଁରେ ଏମିତି ଗୋଟେ ଗୋଟେ ଗ୍ରୁପ୍ ବାହାରୁ ଆଉ ଗାଁ ପ୍ରତି ଯାହା କରିବା କଥା ସବୁ କରନ୍ତୁ, ଭଲ କାମ କରନ୍ତୁ, ସକାଳୁ ସକାଳୁ ଏକ୍ସରସାଇଜ୍ କରନ୍ତୁ। ଆମେ ଯଦି ଭଲ କାମ କରିବା, ଆମକୁ ଦେଖିକି ଆମ ପିଲାମାନେ ବି ଭଲ କାମ କରିବେ।
ଆଉ ଆମ ପିଲାମାନଙ୍କୁ କେମିତି ମାନେ ସମାଜ ସେବା ହେଉ, ଦେଶାତ୍ମକ ବୋଧ ହେଉ, କେମିତି ଜାଗ୍ରତ କରିବା, ସେଇଟା ଆମ ପ୍ରୟାସ ରହିବା ନିହାତି ଦରକାର।
ଭାଇ, ଚେଷ୍ଟା ଗ୍ରୁପ୍ ଯେଉଁ ତିଆରି କରାଯାଇଛି, ତାର ଉଦ୍ଦେଶ୍ୟ ହେଲା ପରିବେଶକୁ ସୁନ୍ଦର ରଖିବା। ଗାଁରେ ଯେଉଁ ଅନଏମ୍ପ୍ଲଏଡ଼୍ ପିଲା ବେକାର ଜାଗାରେ ବସି ନିଶାଖୋର ହେଉଛନ୍ତି, ଅନ୍ୟ ଖରାପ ଜିନିଷରେ ସମୟ ବିତାଉଛନ୍ତି, ସେଥିପାଇଁ ଦିଲୁ ବାବୁ ଯେଉଁ
ସଫେଇ ଆମେ ଦେଖୁଛୁ, ଆମେ ନା ଓଡ଼ିଶା ନ୍ୟୁଜ୍ ମାଧ୍ୟମରେ ଦେଖାଉଛୁ, ଯେଉଁ ପିଲାମାନଙ୍କର ଯେଉଁ ସ୍ୱଚ୍ଛ ଅଭିଯାନ, କ'ଣ କହିବେ? ଯେଉଁ ପିଲାମାନଙ୍କର ଉତ୍ସାହ ରହିଛି, ଯେଉଁ ପିଲା ଜିମ୍ ଯାଆନ୍ତି, ଆଜି ଗାଁକୁ ଆଜି ସ୍ୱଚ୍ଛ ଯେଉଁ ରଖିବାରେ ତାଙ୍କର ଚେଷ୍ଟା ଜାରି ରଖିଛି, କ'ଣ କହିବେ?
ଭାଇ, ପିଲାମାନଙ୍କର ବହୁତ ଉତ୍ସାହ ଅଛି, କିନ୍ତୁ ତାଙ୍କୁ କମାଣ୍ଡ କରିକି କିଏ ନେଇକି ଏ କାମରେ ଭର୍ତ୍ତି କରିବା ପାଇଁ, ମାନେ କାମ କରିବା ପାଇଁ ପିଲାଙ୍କର ଯେଉଁ ଉତ୍ସାହୀ ଯୁବକ ଦରକାର ଥିଲା, ସେ ଯୁବକ ଦିଲୁ ବାହାରିଲା ପରେ ଆମକୁ ଖୁସି ଲାଗିଲା। ଆମେ ବି ତାଙ୍କ ସାଙ୍ଗରେ ଆସି ଚେଷ୍ଟା ସାଙ୍ଗରେ କିଛି ଚେଷ୍ଟା କରିବା ପାଇଁ
ପ୍ରୟାସ ରଖିଛନ୍ତି।
ରଖିଛୁ। କିନ୍ତୁ ଗାଁର ପରିବେଶ ଦେଖନ୍ତୁ, ସବୁ ଗାଁରେ ମଶାଣି କେତେ ସୁନ୍ଦର ଅଛି, ଖେଳ ପଡ଼ିଆ, ମଶାଣି, ଆମ ଗାଁରେ ସବୁ ସୁବିଧା ଅଛି, ଖେଳ ପଡ଼ିଆ ଅଛି, ମଶାଣି ଅଛି, ପୋଖରୀ ଅଛି, ସବୁ ଅଛି, କିନ୍ତୁ ସବୁ ପ୍ରାୟ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ତେଣୁ ଚେଷ୍ଟା ଗ୍ରୁପ୍ ଯାହା କରୁଛୁ, ଆମେ ତାକୁ ଭାଇ ସହଯୋଗ କରୁଛୁ। ଆଉ ଆମେ ବି ଚାହୁଁଛୁ ଆଉ
ମନ କେମିତି, ମନରେ କେମିତି ଉତ୍ସାହ?
ବହୁତ ଉତ୍ସାହରେ ଭାଇ ଆମେ କାମ କରୁଛୁ। 4-5ଟା ରବିବାର ହେଲାଣି।
କେତେବେଳୁ ଆସିଲେଣି ଆପଣ?
6:30 7ରୁ ଆସୁଛୁ, 8ଟା 8:30 ପର୍ଯ୍ୟନ୍ତ କାମ କରୁଛୁ। ଆଉ ମୁଁ ଏଥିପାଇଁ ଦିଲୁକୁ ବହୁତ ଧନ୍ୟବାଦ ଦେଉଛି।
ଆପଣ ଦେଖୁଥିଲେ ଏଇ ବରମୁଣ୍ଡାର ଚେଷ୍ଟା ଚାରିଟେବୁଲ ଟ୍ରଷ୍ଟ ପିଲାମାନେ, ପାଖାପାଖି 35 ଜଣ ପିଲା ପାଖାପାଖି ରହିଛନ୍ତି। ଗାଁକୁ କିପରି ସ୍ୱଚ୍ଛ ନିର୍ମଳ ରଖିବା ପାଇଁ ସେ ପୁରା ଜାରି ରଖିଛନ୍ତି ଏବଂ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। କିପରି ସମସ୍ତ ଗ୍ରାମବାସୀମାନେ ମିଳିତ ଭାବେ, ପ୍ରତ୍ୟେକ ଗାଁର ସମସ୍ତ ମିଳିତ ଭାବେ ଯେଉଁ ଯୁବକ ରହିଛନ୍ତି, ଯୁବପିଢ଼ିମାନେ, ସେମାନେ କିପରି ତାଙ୍କ ଗାଁକୁ ସଫା ସୁତୁରା ରଖିବା ପାଇଁ ସେ ଚେଷ୍ଟା କରନ୍ତୁ। ଆଉ ଏକ ସେ ବରମୁଣ୍ଡା ପିଲାମାନେ ଯାଉ ଆଜି ଏଭଳି ଚିନ୍ତାଧାରାମୂଳକ କରିଛନ୍ତି, କୌଣସି ରାଜନୈତିକ ଦଳ ବି ନୁହଁ, କୌଣସି ଯାହା ହଉ ତାଙ୍କର ଏଇ ଚିନ୍ତାଧାରା ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦ୍ୟୁମ୍ନ ସିଂଙ୍କ ସହ ଜଗମୋହନ ସାହୁଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।